Hello friends, Jay Jagannath. Welcome back to my channel. ମୁଁ ବହୁତ ଦିନ ହେଲା କୌଣସି ବ୍ଲଗ୍ ଆଣିନଥିଲି, ତ ମୁଁ ଆଜି ଭାବିଛି ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ବୁଲେଇ ନେବା ପାଇଁ। ଆଉ ମୁଁ ଯାଉଛି, ଆପଣମାନେ ମଧ୍ୟ ମୋ ସହିତ ଚାଲନ୍ତୁ, ଦେଖିବା କୁଆଡ଼େ ଯାଉଛି ମୁଁ। ତ ଫାଇନାଲି ମୁଁ ଆସିଥିଲି ପୁରୀ ମୋ ଭାଇଙ୍କ ସାଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁକି। ତ ମୁଁ ଯାଉଛି, ଆପଣମାନଙ୍କୁ ମଧ୍ୟ ନେଇକି ଯାଉଛି। କେମିତି କ'ଣ ସେଠି ଥିଲା ଦିନଟା ଆପଣମାନଙ୍କୁ ଦେଖେଇବି। Start. ତ ଯେହେତୁ ଆମେ ପୁରା ଭୋରୁ ଭୋରୁ ଆସିଥିଲୁ, ତ ସେଇ ଟାଇମ୍ରେ ସୂର୍ଯ୍ୟଙ୍କ ଉଦୟଟା ହେଉଥିଲା। ତ ଆପଣମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁଲି, ବହୁତ ସୁନ୍ଦର ଲାଗୁଥିଲା।
ତ ବାଟରେ ଗଲାବେଳେ ଗୋଟେ ସୁନ୍ଦର ଜାଗାଟା ଦେଖା ପଡ଼ିଲା, ତ ସେଇଟା ହେଉଥିଲା ପିପିଲି। ତ ପିପିଲିଟାରେ ଗୋଟେ ଜାଗା ଯେଉଁଟାକି ସୁନ୍ଦର, ପୁରା ବଢ଼ିଆ ଲାଗୁଥିଲା। ତ ସେଠି ମୁଁ କିଛି ଫଟୋସ୍ କ୍ଲିକ୍ କରିନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଫଟୋ ବାଦ ବି କିଛି ରିଲ୍ସ ବି କରିଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଟା ବି ମୁଁ ଇନଷ୍ଟାଗ୍ରାମରେ ପକେଇଛି କିଛି କିଛି କ୍ଲିପ୍। ମୁଁ ଏଠି ଇନଷ୍ଟାଗ୍ରାମ ନେମ୍ଟା ଏଠି ଦେଇଦେଉଛି, ତ ଆପଣମାନେ ବି ଏଇଟା ସର୍ଚ୍ଚ କରିକି ଆପଣମାନେ ଯାଇକି ଦେଖିପାରିବେ।
ତାପରେ ଆମେ ପୁରୀରେ ପହଞ୍ଚିଗଲୁ। ତ ପୁରୀରେ ପହଞ୍ଚିଲା ବେଳେ ଯେଉଁ welcome ବୋର୍ଡ଼ଟେ ଥାଏ, ତ ସେ welcome ବୋର୍ଡ଼ଟି ମୁଁ ଗୋଟେ କ୍ଲିପ୍ ନେଲି। ଦେନ୍ ତାପରେ ପହଞ୍ଚିଗଲି ପୁରା ପୁରୀ ବଡ଼ଦାଣ୍ଡରେ। ତ ମୁଁ କିଛି କ୍ଲିପ୍ ନେଇଯାଇଛି, ଆପଣମାନଙ୍କୁ ମଧ୍ୟ ଦେଖାଉଛି କେତେ ସୁନ୍ଦର ଲାଗୁଛି। ପୁରା ବଡ଼ଦାଣ୍ଡ କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ହଁ, ଆପଣମାନେ ବି ପୁରୀ ଆସିଥିବେ, ଦେଖିଥିବେ। ତ ମୁଁ ଯେହେତୁ ଆସି କିଛି କ୍ଲିପ୍ ନେଇଯାଇଛି ଆପଣମାନଙ୍କୁ ଦେଖେଇବା ପାଇଁକି। ଆପଣମାନଙ୍କୁ ଯଦିକା ଭଲ ଲାଗିଥିବ ମୋର ଏ ପୁରା ଟୋଟାଲ୍ ଭିଡ଼ିଓ, ତ ଦେନ୍ ଲାଷ୍ଟକୁ ମୋର ଭିଡ଼ିଓ ପୁରା ଦେଖି ସାରିଲା ପରେ like, share, comment and subscribe ନିଶ୍ଚିନ୍ତ କରନ୍ତୁ।
ତ ମୁଁ କିଛି ଟିକେ ଜୁମ୍ କରିକି ଦେଖାଉଛି ପୁରା ଶ୍ରୀମନ୍ଦିର, ପୁରା ମନ୍ଦିରଟା କେମିତି ସୁନ୍ଦର ଲାଗୁଛି।
ତ ଏଇଟା ଥିଲା ମନ୍ଦିର ପାଖର ଭିଡ଼ିଓ, ଗୋଟେ ସୁଟ୍ କରିନେଇଥିଲି। ତ ଆପଣମାନଙ୍କୁ ମଧ୍ୟ ଦେଖାଉଛି, ମୁଁ ମନ୍ଦିରରେ ପହଞ୍ଚି ସାରିବା ପୂର୍ବରୁ କିଛି ରିଲ୍ସ ଭିଡ଼ିଓ କରିଥିଲି। ଯେହେତୁ ମୋବାଇଲ ଆଲାଉ ନାହିଁ, ଦେନ୍ ପଛପଟେ ମୁଁ କିଛି ରିଲ୍ସ କରିନେଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁକି।
କଥାରେ ଅଛି ନା, ଯେତେବେଳେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଆସିଥାଏ, ଜୀବନର ସବୁ ଦୁଃଖ କଷ୍ଟ ଗୋଟେ ଥରରେ ଦୂର ହେଇଯାଇଥାଏ। ତ ଜୟ ଜଗନ୍ନାଥ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ତ ଭଲରେ ଭଲରେ ହେଇଗଲା। ଯଦି ଆପଣମାନଙ୍କୁ ପୁରା ମୋର ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଇଛି, then like, share, comment and subscribe କରିବାକୁ ଜମାରୁ ଭୁଲିବେନି।